ନଜର ରହିଥିଲା ମୁଖ୍ୟ ଶାସନ ସଚିବଙ୍କର ସାମ୍ବାଦିକ ସମ୍ମିଳନୀ ଉପରେ। ସାମ୍ବାଦିକ ସମ୍ମିଳନୀରୁ କିଛିଟା ଭଲ ଖବର ଆସିବ ବୋଲି ସମସ୍ତେ ଅପେକ୍ଷା କରୁଥିଲେ। ଓଡ଼ିଶାକୁ ଯେଉଁଭଳି କାଟାଗୋରୀ ଏ ଏବଂ କାଟାଗୋରୀ ବି ଭାବରେ ବିଭକ୍ତ କରାଯାଇଥିଲା ପୂର୍ବରୁ, ଅର୍ଥାତ୍ ଆଜି ପର୍ଯ୍ୟନ୍ତ, ଠିକ୍ ସମାନ ଢଙ୍ଗରେ ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ଯିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି। କ୍ୟାଟାଗୋରୀ ଏ 20, କ୍ୟାଟାଗୋରୀ ବି 10, ଏଭଳି ଭାବରେ ଯେତେବେଳେ ସାରା ଓଡ଼ିଶାକୁ ବିଭକ୍ତ କରାଯାଇଛି, ତାରି ଆଧାରରେ ହିଁ କଟକଣା କେଉଁ ସ୍ଥାନ ପାଇଁ କ'ଣ ହେବ ସେ ସଂକ୍ରାନ୍ତରେ ନିଷ୍ପତ୍ତି ହୋଇଛି। ସଟ୍ଡାଉନ୍ ଏବଂ ନାଇଟ୍ କର୍ଫ୍ୟୁ ବାବଦରେ ବଡ଼ କଥା ହେଉଛି, ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ, କିନ୍ତୁ ୱିକେଣ୍ଡ ସଟ୍ଡାଉନ୍ କ୍ୟାଟାଗୋରୀ ଏ ଜିଲ୍ଲାରେ ଲାଗୁ ହେବ ନାହିଁ, କ୍ୟାଟାଗୋରୀ ବି ଜିଲ୍ଲାରେ ଲାଗୁ ହେବ। ସାରା ରାଜ୍ୟରେ ବସ୍ ଗଡ଼ିବ, ଜିମ୍, ସ୍ପା, ପାର୍ଲର ଖୋଲିବା ପାଇଁ ଅନୁମତି ମିଳିଛି, କିନ୍ତୁ ହଲ୍, ମଲ୍, ସୁଇମିଂ ପୁଲ୍ ଏସବୁ ଜିନିଷ ଉପରେ ରୋକ ଲାଗିଛି। ଯାତ୍ରା ଉପରେ ମଧ୍ୟ ରୋକ ଲାଗିଛି। ବଡ଼ ପ୍ରଶ୍ନ ଆସୁଛି ଭୁବନେଶ୍ୱର ଏବଂ କଟକକୁ ନେଇ। ଏଇ ଦୁଇ ସ୍ଥାନ ଯାହା ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳୀ, ବାଣିଜ୍ୟିକ ରାଜଧାନୀ ହିସାବରେ କଟକକୁ ବୁଝାଯାଇପାରେ ଏବଂ ଓଡ଼ିଶାର ରାଜଧାନୀ ହିସାବରେ ଭୁବନେଶ୍ୱର, ଯେଉଁଠି ଅର୍ଥନୈତିକ କାର୍ଯ୍ୟକଳାପ ଉପରେ ସବୁଠାରୁ ଅଧିକା ନଜର ରହିଥାଏ। ଏଇ ଦୁଇ ସ୍ଥାନରେ କିନ୍ତୁ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ଅଲଗା ହେବ ବୋଲି ଅନୁମାନ କରାଯାଉଥିଲା, କିନ୍ତୁ ତାହା ଏଇ ଗାଇଡଲାଇନରେ ପ୍ରତିଫଳିତ ହେଲା ନାହିଁ। କ୍ୟାଟାଗୋରୀ ବିରେ ରିଲାକ୍ସେସନ ଦିନ 2ରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଅଣାଗଲା। ଅପରାହ୍ନ 5ଟାରୁ ତା ପରଦିନ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଉପକୂଳ ଏବଂ ଉତ୍ତର ଓଡ଼ିଶାର ଏହି ଜିଲ୍ଲାଗୁଡ଼ିକରେ ବଳବତ୍ତର ରଖାଯାଉଛି, ଅର୍ଥାତ୍ 5ଟା ପରେ ଆଉ କୌଣସି କାରବାର ହୋଇପାରିବ ନାହିଁ। ଅର୍ଥନୀତିର ଏମିତି ଗୋଟିଏ ଦିଗ ଉପରେ ସମସ୍ତଙ୍କର ନଜର ରହୁଛି, ଯେଉଁଠି ସାରା ବିଶ୍ୱରେ ଆମେ ଚିତ୍ର ଦେଖୁଛୁ ବା ଯେଉଁ ଷ୍ଟାଟିଷ୍ଟିକ୍ସ ମିଳୁଛି, ସେ ଷ୍ଟାଟିଷ୍ଟିକ୍ସ ପ୍ରମାଣ କରୁଛି ଯେଉଁଠି ଅଧିକାରୁ ଅଧିକା ଟୀକାକରଣ କରାଯାଉଛି, ସେଠାରେ ରୋଗୀଙ୍କର ହସ୍ପିଟାଲାଇଜେସନ କମୁଛି ବା ଡାକ୍ତରଖାନାରେ ରୋଗୀ ଭର୍ତ୍ତି ହେଉନାହାନ୍ତି, ଆଇସିୟୁକୁ ରୋଗୀଙ୍କର ସଂଖ୍ୟା ଯଥେଷ୍ଟ ପରିମାଣରେ କମ୍ ହେଇଯାଉଛି। କିନ୍ତୁ ଆଜିର ଦିନରେ ଏହି ତଥ୍ୟକୁ ଭିନ୍ନ ଢଙ୍ଗରେ ଆମ ଉପରେ ପ୍ରୟୋଗ କରି ବୁଝିବାକୁ ପଡ଼ିବ, ଯେଉଁଠି ଭୁବନେଶ୍ୱରରେ 90% ପର୍ଯ୍ୟନ୍ତ ଟୀକାକରଣ ହୋଇଛି ବୋଲି ଅନୁମାନ କରାଯାଉଛି ଏବଂ ଏ ସଂକ୍ରାନ୍ତରେ ତଥ୍ୟ ଦିଆଯାଉଛି। ଠିକ୍ ସମାନ ପରିସ୍ଥିତିରେ ପ୍ରଶ୍ନ ଉଠୁଛି, ଭୁବନେଶ୍ୱରକୁ ଅନଲକ୍ କରି ଆଗକୁ ବଢ଼ିବାକୁ କାହିଁକି ଉଦ୍ୟମ କରାଯାଉ ନାହିଁ? କାହିଁକି ଅର୍ଥନୈତିକ ଗତିବିଧିକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟା କରାଯାଉ ନାହିଁ? এই ପ୍ରଶ୍ନ ଠିକ୍ ସେତିକି ବେଳେ ଉଠୁଛି ଯେତେବେଳେ ସାଧାରଣ ଲୋକଟିଏ ନିଜର ପରିବାର ଚଳାଇବା ପାଇଁ କଷ୍ଟ ଅନୁଭବ କରୁଛି। ସାଧାରଣ ଲୋକଟିଏ ପ୍ରଶ୍ନ କରୁଛି ଯେ ସେ କାହିଁକି ତା ପରିବାର ଚଳାଇବା ପାଇଁ କାହାକୁ ଧାର ଉଧାର କରିବ ଏବଂ ସେ ସଞ୍ଚିଥିବା ତମାମ ଅର୍ଥ ସରିଯିବ। ଇଏ ହେଉଛି ଏଭଳି ଗୋଟିଏ ଦିଗ ଯାହା ଉପରେ ଅଧିକରୁ ଅଧିକା ବିଶ୍ଳେଷଣ ବର୍ତ୍ତମାନ ସମୟରେ କରାଯାଉଛି। ବସ୍ ଚାଲିବ ବୋଲି ଅନୁମତି ମିଳିଲା, ଯେତିକି ସଂଖ୍ୟାରେ ଲୋକ ସିଟ୍ ଅଛି ସେତିକି ସଂଖ୍ୟାରେ ଲୋକ କେବଳ ବସିକି ଯାଇପାରିବେ, ଠିଆ ହୋଇକରି କୌଣସି ଲୋକ ଯାଇପାରିବେ ନାହିଁ ବସ୍ରେ। ପ୍ରଶ୍ନ ଉଠୁଛି, ବସ୍ ୟା ପରେ ଚାଲିବ କି ନାହିଁ? ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କୁ ଯେଉଁ ଦାବି କିଛି ଉପସ୍ଥାପନ କରାଯାଇଥିଲା ବସ୍ ମାଲିକମାନଙ୍କ ପକ୍ଷରୁ, ତାକୁ ଏଇ ଭିତରେ ରାଜ୍ୟ ସରକାର କିଛିଟା କଟକଣାକୁ କୋହଳ କରିଛନ୍ତି ଏବଂ ତା ସହିତ କିଛିଟା ଯାହା ଘୋଷଣା କରାଯାଇଛି ରାଜ୍ୟ ପରିବହନ ବିଭାଗ ପକ୍ଷରୁ, ଯେଉଁ ଦାବି କିଛି ଥିଲା ତାକୁ ପୂରଣ କରିଦିଆଯାଇଛି। ପ୍ରଶ୍ନ ଉଠିବ, ଏହା ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟରେ ବସ୍ ଚଳାଚଳ ସ୍ୱାଭାବିକ ହେବ କି ନାହିଁ? ପାଞ୍ଚଟି ଦିଗ ଉପରେ ଗୁରୁତ୍ୱ ଦିଆଯାଉଛି: ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ, ଭ୍ୟାକ୍ସିନେସନ ଏବଂ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ମାନିବା। ଏ ପାଞ୍ଚଟି କଥା ଯଦି ବିଶ୍ଳେଷଣ କରାଯିବ, ତାହେଲେ ଏଇ ଯେଉଁ ଆଜି ଗାଇଡଲାଇନ୍ ଆସିଛି, ଅଗଷ୍ଟ 1 ପର୍ଯ୍ୟନ୍ତ ଯଦି ହିସାବ କରିବା, ଏଇ ଭିତରେ 3 ମାସ ଅତିକ୍ରାନ୍ତ ହୋଇଯିବ। ଆଉ 3 ମାସ ପରେ ମଧ୍ୟ ଆମର ରାଜ୍ୟରେ ସଂଖ୍ୟା 2000 ଆଖପାଖରେ ହିଁ ଅଟକିଛି। ପ୍ରଶ୍ନ ଉଠିବ, ଏଇ ସଂଖ୍ୟା କେମିତି କମିବ ଏବଂ ଯେଉଁ ପଦକ୍ଷେପ ଗୁଡ଼ିକ ଗ୍ରହଣ କରାଯାଉଛି ଏହା ସଠିକ୍ କି ନୁହଁ? ଆହୁରି ଅଧିକାରୁ ଅଧିକା ଓପନ କରାଯିବାର ଆବଶ୍ୟକତା ଥିଲା କି? ଶ୍ରୀଯୁକ୍ତ ଅଶୋକ ପାଇକରାୟ ଆମ ସହିତ ସାମିଲ ହେଉଛନ୍ତି, ଶ୍ରୀଯୁକ୍ତ ଭାଲଚନ୍ଦ୍ର ଷଡ଼ଙ୍ଗୀ ଆମ ସହିତ ଉପସ୍ଥିତ ଅଛନ୍ତି, ଡାକ୍ତର ହରିଶ ଚୌଧୁରୀ ଆମ ସହିତ ସାମିଲ ହେବେ ଏ ତମାମ ପ୍ରସଙ୍ଗରେ ଚର୍ଚ୍ଚା କରିବା ପାଇଁ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ଅଶୋକ ପାଇକରାୟ, ଭୁବନେଶ୍ୱରରେ ଆମେ ଯେତେବେଳେ ଦେଖୁଛୁ ଯେଉଁଠି 90% ପାଖାପାଖି ଟୀକାକରଣ ହୋଇସାରିଲାଣି, ସେହି ସ୍ଥାନରେ ଅଧିକାରୁ ଅଧିକା ଦୋକାନ ବଜାର ଖୋଲିବା ସହିତ କଟକଣାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବାର ଆବଶ୍ୟକତା ଥିଲା କି?
ନମସ୍କାର। ବିଗତ 15 ଦିନ ତଳେ ଆମେ ଏଇ ସମାନ ଚର୍ଚ୍ଚା, ସମାନ ତଥ୍ୟକୁ ନେଇକି ଚର୍ଚ୍ଚାକୁ ଆସିଥିଲେ, ଯେଉଁଟାକି ଥିଲା ବର୍ତ୍ତମାନ ଜୀବିକା, କୋଭିଡ଼ ଆମମାନଙ୍କର ଜୀବିକାକୁ ନଷ୍ଟ କରିଦେଇଛି। ଖାଲି ଜୀବିକା ନୁହଁ, ବଞ୍ଚିବାର ରାହାଟାକୁ ମଧ୍ୟ ନଷ୍ଟ କରିଦେଇଛି। ଏଇ ଯେଉଁ ଆପଣମାନେ ଦେଖୁଛନ୍ତି ଭୁବନେଶ୍ୱର ଭଳିଆ ସିଟି, ଯେଉଁଟାକି ଓଡ଼ିଶାର ହୃତପିଣ୍ଡ, ସେଠି ଆପଣ କେବେ ଅନଲକ୍ଟାକୁ କେତେ ଦିନ ଯାଏ ଆପଣ କଣ୍ଟିନ୍ୟୁ କରିବେ? ଆପଣମାନେ ଚାହୁଁଛନ୍ତି ଲୋକମାନେ ରାସ୍ତାକୁ ଆସନ୍ତୁ ନା ଏମିତି ଆସିକି ରାସ୍ତାରେ ଛିଡ଼ା, ମାନେ ମୋର ମନେ ଅଛି ଯେତେବେଳେ ତିଆନାନମେନ୍ ସ୍କୋୟାର କଥା ଆପଣମାନଙ୍କର ମନେ ଥିବ, ଯେତେବେଳେ ଲୋକମାନେ ଆସିଲେ ତିଆନାନମେନ୍ ସ୍କୋୟାରକୁ ଝଗଡ଼ା ମାନେ ଏକତ୍ରିତ ହେଲେ ତାଙ୍କର ନିଜର ହକ୍ ପାଇଁ, ସେଇଭଳିଆ ପରିସ୍ଥିତି ସୃଷ୍ଟି ହେବ ନାହିଁ ତ? ଆପଣମାନେ ଭାବିବା ଦରକାର, ମେ ମାସ 5 ତାରିଖରୁ ଯେଉଁ ଲକଡାଉନ୍ କରିଦେଲେ, ସେଥିରେ ଯେଉଁମାନେ ନିମ୍ନ ମଧ୍ୟବିତ୍ତ ଲୋକ, ଯେଉଁମାନେ ନୀତି କଷ୍ଟ ଖଟିଲେ ଖାଆନ୍ତି, ଚଳନ୍ତି, ଛୋଟ ଛୋଟ ଦୋକାନ କରିଛନ୍ତି କିମ୍ବା ଠେଲାଟେ କରିଛନ୍ତି କିମ୍ବା ଅଟୋଟେ ଚଲାଉଛନ୍ତି କିମ୍ବା ଟ୍ୟାକ୍ସି ଡ୍ରାଇଭର, ସେମାନେ ଯେଉଁ କଷ୍ଟ କରିଛନ୍ତି, ସେମାନଙ୍କ କଥା କିଏ ଚିନ୍ତା କରିଛନ୍ତି? ବାବୁମାନେ ତ ସବୁବେଳେ ଶୀତତାପ ନିୟନ୍ତ୍ରିତ ରୁମ୍ରେ ବସିଲେ, କେମିତି ଚିନ୍ତା କଲେ ଭ୍ୟାକ୍ସିନେସନ୍ ହେଇଛି? ଆପଣମାନେ ଯେଉଁ କହୁଛନ୍ତି ଭ୍ୟାକ୍ସିନେସନ୍ 90%, ଏଇଟାକୁ କାହିଁକି ମୁଁ ଏଥିରେ ସହମତ ହେଇପାରୁନି। ଆପଣ ଭୁବନେଶ୍ୱରରେ ଯେତି ଆପଣ ଦେଖନ୍ତୁ, 2ରୁ 18 ବର୍ଷର ପିଲା ଏଯାଏଁ ଭ୍ୟାକ୍ସିନେସନ୍ ହେଇନାହାନ୍ତି। ତାହେଲେ ଆପଣଙ୍କର ଇଏ ଯେଉଁ ତଥ୍ୟ କହୁଛି, ଏଇଟା କେଉଁଠୁ ଆସିଲା ତଥ୍ୟ? ମାନେ 18+ ଏବଭ୍, 18+ ଏବଭ୍ରେ 90% କାହିଁକି? ମୁଁ ଏଇଟା ପୁରା ତଥ୍ୟଟାକୁ କାହିଁ କେବେ ବି ଏକମତ ହେଇପାରୁନାହିଁ। ଦ୍ୱିତୀୟ କଥା ହେଉଛି, ଆପଣମାନେ ଯଦି
ଆମେ ଆଜିର ଦିନରେ ଯଦି ଅନଲକ୍ର ଏଇ ପର୍ଯ୍ୟାୟ ଭିତରେ ସବୁ କିଛି ଖୋଲିବାକୁ ଅନୁମତି ଦେଇ ଦେଇଥାନ୍ତେ, ତାହେଲେ ହୁଏତ ଯଦି ସଂକ୍ରମଣ ବଢ଼ିବାର ଆଶଙ୍କା ଥାନ୍ତା, ତା ମଧ୍ୟ ଗୋଟିଏ ବିପଦ ସୃଷ୍ଟି କରିବାର ସମ୍ଭାବନା ସୃଷ୍ଟି ହୋଇଥାଏ ଏବଂ ସେତେବେଳେ ପ୍ରଶ୍ନ ଉଠିବ ହସ୍ପିଟାଲର ଭିତ୍ତିଭୂମିକୁ ନେଇ ଏବଂ ସରକାରଙ୍କର ଆଭିମୁଖ୍ୟକୁ ନେଇ। ଆମେ ଦୁଇଟି ଯାକ ମଝିରେ ଗୋଟିଏ ସନ୍ତୁଳନ ରକ୍ଷା କରି ଆଗକୁ ବଢ଼ିବା ପାଇଁ ନିଷ୍ପତ୍ତି ହୋଇଛି ନା ଇଏ ସମ୍ପୂର୍ଣ୍ଣ ଡିଫେନ୍ସିଭ ମୁଡ୍ରେ ସରକାର ଖେଳୁଛନ୍ତି?
ହଁ, ଏଇଟାକୁ ମୁଁ କହିବି ସରକାର ଗୋଟେ ଡିଫେନ୍ସିଭ ମୁଡ଼ରେ ଖେଳୁଛନ୍ତି ନା କିଛି ମାନେ କ'ଣ କି ଜଷ୍ଟ ମାନେ କ'ଣ କିଛି କାହା କଥା ଶୁଣିବାର ନାହିଁ, ଜଷ୍ଟ ଲୋକ ବଞ୍ଚିଲେ କେତେ ମଲେ, କାହିଁକିନା ଏବେ ତ ଇଲେକ୍ସନ୍, ଅର୍ବାନ୍ ଇଲେକ୍ସନ୍ ଏବେ ହେବାର ନାହିଁ। ତେଣୁ ଲୋକମାନଙ୍କ ପ୍ରତିକ୍ରିୟାଟା ଜଣାପଡ଼ୁନି, ଲୋକ ପ୍ରତିନିଧି ନାହାନ୍ତି। ହଁ, ଆପଣମାନେ ଭାବିବା ଦରକାର, ଗତ ବର୍ଷର ଯଦି ଫେଜ୍ 1 ହେଇଥିଲା, ଫେଜ୍ 1ରେ କେତେ ଦିନ ଇକୋନୋମି ଆକ୍ଟିଭିଟି ହେଇଛି? 2ରୁ 3 ମାସ ମଧ୍ୟ କମ୍ପ୍ଲିଟ୍ ହେଇନି, ଏଗେନ୍ ପୁଣି ସେଇ ମାର୍ଚ୍ଚରେ ଆସିଗଲା, ସେଇ ଫ୍ଲୋ ଆସିଲା। ଏଇ ଯେଉଁ କରୋନାର ବିଭୀଷିକା, ଏଇ ବିଭୀଷିକା ରହିବ, ଇଏ ରହିବ, କେତେ ଦିନ ଯାଏଁ ରହିବ ତାକୁ କହିବା ବି ଅସମ୍ଭବ, କେହି ବି ଆମେ କହିପାରିବା ନାହିଁ। ଆପଣମାନେ ଦେଖନ୍ତୁ, ଯେଉଁମାନେ ରହିଛନ୍ତି ସାଲାରାଇଡ଼ ପିପୁଲ୍, ସେମାନଙ୍କ କଥା ସମସ୍ତେ ଆମେ ଚିନ୍ତା କରୁଛେ। ସେଇ ଯେଉଁ ଅଛନ୍ତି ସେମାନେ କେବେ ବି ଚିନ୍ତା କରୁନାହାନ୍ତି। ଗୋଟେ ସାଧାରଣ ଲୋକଟେ ଯେ ରାସ୍ତାକଡ଼ରେ ତାର ଖଟିକି ଜୀବିକା ଚଲାଉଛି, ସେଇଟା ତା କଥା କେହି ବି ଚିନ୍ତା କରୁନାହାନ୍ତି। ବର୍ତ୍ତମାନ ସମୟ ଆସିଛି, ସରକାର ଏଇଟାକୁ ଚିନ୍ତା କରନ୍ତୁ, କାହିଁକିନା ଆପଣଙ୍କର ଅଗଷ୍ଟରେ ଆପଣଙ୍କର ଥାର୍ଡ଼ ୱେଭ୍ ଆସିବ। ହଁ, ସେଇଟା କେବେ ସରିବ ତାର କିଛି ଜଣା ନାହିଁ, ଠିକଣା ନାହିଁ, ଭ୍ୟାକ୍ସିନେସନ୍ ହେଇନି। ଆପଣମାନଙ୍କ ମାନେ ମାଧ୍ୟମରେ ସରକାରଙ୍କୁ ଗୋଟେ ଅନୁରୋଧ କରାଯାଉଛି, ଆପଣମାନେ କ'ଣ ସ୍କୁଲ କଲେଜ ଖୋଲିବେନି ନା ପିଲାମାନଙ୍କର ପାଠପଢ଼ା ବନ୍ଦ କରିଦେବେ, ଧନ୍ଦା ବନ୍ଦ କରିଦେବେ? ହଁ, ଏଇଟା ପାଇଁ ଗୋଟେ ବହୁତ କିଛି ମାନେ ସରକାର କେବେ ବି ଗୋଟେ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କର ଗୋଟେ କନସଲଟେଟ୍ ମାନେ କିଛି ପରାମର୍ଶ କେବେ ନେଇନାହିଁ। ଖାଲି କ'ଣ ସେଇ ଷ୍ଟେରିଓ ଟାଇପ୍ରେ ଆପଣମାନଙ୍କର କରୁଛୁ, ଆମେ ଆସିକି ଶୁଣିଦେଲୁ ଆଜ୍ଞା, ଏଇ ଏକ୍ସପର୍ଟ ଆମର ବିଶେଷଜ୍ଞମାନେ କହିଦେଲେ ଏଇଆ ହେବ, ଏଇଆ ହେବ, ଆପଣମାନେ ଘରେ ରୁହନ୍ତୁ, ଠିକ୍ ଅଛି ଆମେ ରହିବୁ, ଆପଣମାନେ ଭତ୍ତା ଦେଇଦିଅନ୍ତୁ ସମସ୍ତଙ୍କୁ, ଭତ୍ତା ଦେଇଦେଇକି ଆମେ ରହିବୁ, ଖାଇବୁ, କିଛି ଅସୁବିଧା ନାହିଁ। ଆପଣମାନେ ଚିନ୍ତା କରୁଛନ୍ତି ଟଙ୍କିକିଆ ଚାଉଳ ଆପଣ ଦେଉଛନ୍ତି 5 ଗୋଟେ ପରିବାରର ଜଣକୁ 5 କେଜି ଦେଉଛନ୍ତି, ସେଇ ଟଙ୍କିକିଆ ଚାଉଳ 5 କେଜିରେ ତାର କ'ଣ ଯିବ, ସରିଯିବ? ଆପଣମାନେ ସବୁଆଡ଼ିକି ଚିନ୍ତା କରନ୍ତୁ। ଗୋଟେ ଲଙ୍ଗ୍ ଟର୍ମ, ବର୍ତ୍ତମାନ ଲଙ୍ଗ୍ ଟର୍ମ ଫାଇଟ୍ ଚାଲିଛି, ଗୋଟେ ମାନେ ଅଘୋଷିତ ଯୁଦ୍ଧ ଚାଲିଛି, ମାନେ କିଏ କିଏ ଯେ ବଳି ପଡ଼ୁଛି ସେ ବି ଜଣାପଡ଼ୁନି। ତେଣୁ ଏଇ ଯେଉଁ ଇଏ ଭିତରେ ଆପଣଙ୍କୁ ମୋର ଗୋଟେ ଅନୁରୋଧ, ସରକାର ଏଇ ଯେଉଁ ଅନଲକ୍ ପ୍ରୋସେସ୍କୁ ଚିନ୍ତା କରନ୍ତୁ, କାହିଁକିନା ଯଦି ଆପଣ ସରକାରୀ କର୍ମଚାରୀଙ୍କର ଦରମାକୁ ଯଦି ଆପଣ କମେଇ ଦେବେ, ତାହେଲେ ଦେଖିବେ କରୋନା ଆପେ ଆପେ ବନ୍ଦ ହେଇଯିବ। ଏଇଟା ପାଇଁ କେହି ଚିନ୍ତା କରୁନାହାନ୍ତି। ଆମର ଆପଣ ଦେଖନ୍ତୁ, ଗତକାଲି ଭାରତ ସରକାର ତାଙ୍କର ଡିଏ ବଢ଼େଇ ଦେଲେ, ସେ କେବେ ଚିନ୍ତା କରିଛନ୍ତି କି ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଲୋକମାନେ କେମିତି ଅଛନ୍ତି, ତାଙ୍କ କଥା କ'ଣ ଚିନ୍ତା କରିବାର ଅଛି ନା ପ୍ୟାକେଜ୍ ଦେଇ ଦେଇ ଚାଲିବୁ? ପ୍ୟାକେଜ୍ କାହା ପାଇଁ କରୁଛନ୍ତି? ବର୍ତ୍ତମାନ ଯୋଡ଼େ ଜିନିଷ, ଏକରେ ଜୀବିକା ହରିଗଲା, ଏପଟେ ଦରଦାମ ବୃଦ୍ଧି, ସବୁ କିଛି ଚାକିରି ବାକିରି ନାହିଁ। ଆପଣ ଦେଖିବେ ଯେଉଁ ପିଲାଟି ଘରେ ବସିଛି, ପାଠ ପଢ଼ୁଆ ପିଲା ହେଉ କି ପାଠ ପଢ଼ି ସାରି କୌଣସି ଜବ୍ ପାଇଁ ବସିଛି, ତା କଥା କେବେ ସରକାର ଚିନ୍ତା କରିଛନ୍ତି ନା? ଖାଲି ଆମେ ଭାଷଣ ମାରି ଭାଷଣ ବାଜିରେ ଚାଲିଛି।
ୟାର ଆମେ ଦୃଢ଼ ବିରୋଧ କରୁଛୁ।
ଓକେ, ଶ୍ରୀଯୁକ୍ତ ଭାଲଚନ୍ଦ୍ର ଷଡ଼ଙ୍ଗୀ, ଆପଣଙ୍କ ହିସାବରେ ଏଇ ଲକଡାଉନର ଅବଧି ଏବଂ ପ୍ରକ୍ରିୟା ଯେମିତି ଆଗକୁ ବଢ଼ିଛି, ଦୁଇଟି ଯାକ ଦିଗ ଉପରେ ନଜର ରଖାଯାଇଛି, କାରଣ ଯେଉଁ ଜିଲ୍ଲାଗୁଡ଼ିକରେ ବା ଯେଉଁ 10ଟି ଜିଲ୍ଲାକୁ କାଟେଗୋରୀ ବିରେ ରଖାଯାଇଛି, ସେଠି ଆଜିର ଦିନରେ ବି ସଂକ୍ରମଣ ହାର ଚିନ୍ତାଜନକ। ସେହି ସ୍ଥାନରେ ଆଜି ବି ସଂକ୍ରମଣର ସ୍ଥିତି ଅଧିକ ସଙ୍କଟ ସୃଷ୍ଟି କରିବାର ଆଶଙ୍କା ରହୁଛି। ତାକୁ ଆଖି ଆଗରେ ରଖି ନିଆଯାଇଥିବା ନିଷ୍ପତ୍ତି ଲୋକଙ୍କ ସପକ୍ଷରେ ବୋଲି କୁହାଯାଇପାରିବ କି?
ନାଇଁ, ଦେଖନ୍ତୁ, ଲକଡାଉନ ହେଉଛି ମହାମାରୀ ସମସ୍ୟାର ସମାଧାନ ନୁହେଁ। ସାରା ପୃଥିବୀରେ ଏଇଟା ପ୍ରମାଣିତ ହୋଇଛି ଏବଂ ଲକଡାଉନ ପରେ ବି ଗତ ବର୍ଷ ଗତ ୱେଭ୍ରେ ଯେତେବେଳେ ଲକଡାଉନ ହେଇଥିଲା, ଲକଡାଉନର ଯେତେବେଳେ ମାତ୍ର 500ରୁ ଅଧିକ କେସ୍ ହେଇଥିଲା, ସେତେବେଳେ ସାରା ଭାରତକୁ ଲକଡାଉନ କରାଗଲା ଏବଂ ଯେତେବେଳେ ପାଖାପାଖି 40 ଲକ୍ଷରୁ ଅଧିକ କେସ୍ ହେଇଗଲା, ସେତେବେଳେ ଆମେ ଲକଡାଉନଟାକୁ ପୁରା ଅନଲକ୍ କରି ଆମେ ପୁରା ଲକଡାଉନ ଖୋଲିଲେ ବା ଅନଲକ୍ କଲେ। ତେଣୁ ଲକଡାଉନଟା ସମସ୍ୟା ସମାଧାନ ନୁହେଁ। ଲକଡାଉନ କେତେବେଳେ ନିଆଯାଏ ନା ଯେତେବେଳେ ଗୋଟେ ରାଷ୍ଟ୍ର ତାର ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥାକୁ ପ୍ରସ୍ତୁତ କରିନଥାଏ, ମହାମାରୀକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ହୋଇନଥାଏ, ସେ ସମୟରେ ତାର କାର୍ଭକୁ ଫ୍ଲାଟ୍ କରିବା ପାଇଁ, କିଛି ଦିନ ଏଡ଼େଇ ଦେବା ପାଇଁ ଲକଡାଉନ ଗୋଟେ ଟେମ୍ପୋରାରୀ ମେଜର ହିସାବରେ ନେଇଥାଏ। କିନ୍ତୁ ଭାରତ ପରି ଦେଶରେ ଯେଉଁଠି ଅଧିକାଂଶ ଲୋକ ଇନଫର୍ମାଲ ଇକୋନୋମିରେ ଅଛନ୍ତି, ଅଧିକାଂଶ ଲୋକ ସାଲାରିଡ୍ ନୁହନ୍ତି ଏବଂ ଅଧିକାଂଶ ଲୋକଙ୍କର ପ୍ରତିଦିନ ପରିଶ୍ରମ କଲେ, କଷ୍ଟ ପଡ଼ିଲେ ବଞ୍ଚନ୍ତି, ସେଭଳି ଅବସ୍ଥାରେ ଯଦି ଲକଡାଉନ କରାଯିବ ଆଉ ଦୀର୍ଘ ଦିନ ଧରିକି ଲକଡାଉନ କରାଯିବ, ତାହେଲେ ସେମାନଙ୍କର ଆର୍ଥିକ ସ୍ଥିତି କେତେ ଖରାପ ହେବ ଆମେ ଚିନ୍ତା କରିବା ଦରକାର। କାରଣ ପୃଥିବୀରେ ଆମେ ଯେତେବେଳେ ଲକଡାଉନ କଥାକୁ କ୍ରିଟିକାଲି ଦେଖୁଛୁ, ସେତେବେଳେ ସାଧାରଣତଃ ଯୁକ୍ତି କରାଯାଉଛି ଯେ ଆମେରିକାରେ କରାଗଲା, ୟୁରୋପୀୟ ଦେଶମାନଙ୍କରେ କରାଗଲା। ଏଇଟା ସତ କଥା, ଆମେରିକା ୟୁରୋପୀୟ ଦେଶମାନଙ୍କରେ ଲକଡାଉନ ହେଇଛି, କିନ୍ତୁ ସେ ଦେଶରେ ଲକଡାଉନ ହେଲେ ଲୋକ ଘରେ ବସିବା, ଘରେ ବସିକିରି ଖାଇବାର ସେମାନଙ୍କର ସାମର୍ଥ୍ୟ ରହିଛି, ଆର୍ଥିକ ସ୍ଥିତି ଭଲ ଅଛି। ଦ୍ୱିତୀୟ କଥା, ଆପଣ ଯଦି ଦେଖିଥିବେ ଯେ ପୃଥିବୀର ଉନ୍ନତ ଦେଶମାନଙ୍କରେ ଯେଉଁମାନେ ଲକଡାଉନ କରିଛନ୍ତି, ସେମାନେ ଲକଡାଉନ ଘୋଷଣାର 24 ଘଣ୍ଟା ଭିତରେ ସେମାନେ ସାଧାରଣ ଲୋକଙ୍କର ଆକାଉଣ୍ଟକୁ ପଇସା ପଠାଇଛନ୍ତି ଏବଂ ବହୁତ ଏତେ ପରିମାଣରେ ପଇସା ପଠାଇଛନ୍ତି ଯେ ସେମାନେ ଘରୁ ବାହାରିକି ଯିବା ପାଇଁ ଆବଶ୍ୟକ ପଡ଼ିନି। କିନ୍ତୁ ଆମର ଏଠି କ'ଣ ଦିଆଯାଉଛି? ଆମର ଏଠି 5 କିଲୋ ଚାଉଳ ଏବଂ ଡାଲି କିଲେ ଦିଆଯାଉଛି। ସେଇଟା ବି ଆପଣ ଦେଖିବେ ଯେ ଲକଡାଉନ ଗୋଟିଏ ପଟେ ସରକାର ଘୋଷଣା କରୁଛନ୍ତି, ଲୋକଙ୍କୁ କହୁଛନ୍ତି ଘରେ ରୁହ ବୋଲି, କିନ୍ତୁ ଅନ୍ୟପଟେ ସରକାରଙ୍କର କୌଣସି ସହାୟତା ନାହିଁ ଯେ ଜଣେ ସ୍ଥିର ହୋଇକରି ଘରେ ରହିପାରିବ, ଏ କରିପାରିବ। ତେଣୁ ଯାରି ଫଳରେ ସାଧାରଣ ଲୋକଟା ବାଧ୍ୟ ହୋଇକରି ଲକଡାଉନକୁ ଉଲ୍ଲଂଘନ କରିକିରି ଆପଣ ଏବେ ଏଇ ଯୋଉ ଫେଜ୍ରେ ଆପଣ ଦେଖିବେ, ଲକଡାଉନ ଘୋଷଣା ହେଇଛି ସତ କଥା, କିନ୍ତୁ ଆକ୍ଟିଭିଟିସ୍ ବହୁତ ପରିମାଣରେ ବହୁତ ପରିମାଣରେ ସରକାର ଆଗରୁ ଯେମିତି ଗତ ଥର କଟକଣା ଜାରି କରିଥିଲେ, ଧରୁଥିଲେ ବା ପୋଲିସ ଅଟକାଉଥିଲା, ଏବେ ସେ ପରିମାଣରେ ନାହିଁ, କାରଣ ସରକାର ବି ଜାଣିଛନ୍ତି ଯେ
କିନ୍ତୁ ଯଦି ସଂଖ୍ୟା ବଢିଗଲା, ସେଠି ଉତ୍ତରଦାୟିତ୍ୱ କାହା ଉପରେ ନିର୍ଦ୍ଧାରଣ କରାଯିବ? ଶ୍ରୀଯୁକ୍ତ ଭାଲଚନ୍ଦ୍ର ଷଡ଼ଙ୍ଗୀ, ଯଦି କୌଣସି ପରିସ୍ଥିତିରେ ସଂକ୍ରମଣର ସଂଖ୍ୟା ଯଥେଷ୍ଟ ଅଧିକା ବଢିଗଲା ବା ଲୋକମାନେ ଅଧିକାରୁ ଅଧିକା ସଂକ୍ରମିତ ହେଲେ ଏବଂ ଯେଉଁ ସମୟରେ ସେମାନଙ୍କୁ ହସ୍ପିଟାଲରେ ବେଡ୍ ମିଳିଲା ନାହିଁ ବା ଅକ୍ସିଜେନର ଅଭାବ ରହିଲା ବା ଆବଶ୍ୟକୀୟ ପରିମାଣର ଚିକିତ୍ସା ସୁବିଧା ସେମାନଙ୍କୁ ଉପଲବ୍ଧ କରାଯାଇ ପାରିଲା ନାହିଁ, ସେ ପରିସ୍ଥିତିରେ କିଏ ଦାୟୀ ରହିବ?
ନାଇଁ, ଆପଣ ଦେଖନ୍ତୁ, ଆଜି ଲକଡାଉନ ଆସିଲା କାହିଁକି? ଲକଡାଉନ ପରିସ୍ଥିତି ଆସିଲା କାହିଁକି? ମହାମାରୀ ଯେତେବେଳେ ମହାମାରୀ ପୁଣି ଥରେ ଦ୍ୱିତୀୟ ୱେଭ୍ ଆସିଲା, ସେତେବେଳେ ସରକାର ଏକ୍ସପର୍ଟ ମାନଙ୍କର ଓପିନିଅନ ନେଇକରି ସଙ୍ଗେ ସଙ୍ଗେ ସିଏ ସେ ଅନୁସାରେ ପଦକ୍ଷେପ ନେବା କଥା। ଆମ ଦେଶରେ ଟୀକାକରଣ ପ୍ରକ୍ରିୟାଟାକୁ ଅବହେଳା କରିଦିଆଗଲା। ସରକାର ଭାବିଲେ ଯେ ଟୀକାକରଣ ଦରକାର ନାହିଁ। ଇଲେକ୍ସନ 5ଟା ରାଜ୍ୟରେ କରାଗଲା, ହଜାର ହଜାର ଲୋକଙ୍କୁ ଗ୍ୟାଦରିଂ କରାଗଲା, କୁମ୍ଭମେଳା କରାଗଲା। ତେଣୁ ଜାଣି ଶୁଣିକିରି ଗୋଟେ ପରିସ୍ଥିତି ତିଆରି କରାଗଲା ଯେ ସଂକ୍ରମଣକୁ ବଢ଼ିବା ପାଇଁ। ଏବଂ ସଂକ୍ରମଣ କରୋନା ମହାମାରୀର ମୁକାବିଲାର ଗୋଟେ ସବୁଠୁ ବଡ଼ ମାଧ୍ୟମ ହେଉଛି ଟୀକାକରଣ। ସାରା ପୃଥିବୀରେ ଯେଉଁ ଯେଉଁ ଦେଶମାନେ ଟୀକାକରଣ ଅତି ଶୀଘ୍ର କରିଛନ୍ତି, ଅଧିକ ଲୋକଙ୍କୁ କରିପାରିଛନ୍ତି, ସେସବୁ ଦେଶମାନେ କରୋନା ମହାମାରୀର ମୁକାବିଲା କରିବାର ଭଲ ସ୍ଥିତିରେ ରହିଛନ୍ତି ବୋଲି ପ୍ରମାଣିତ ହେଇଗଲା। ତେଣୁ ଆମେ ଯେତେବେଳେ ଜାଣିଲେ ଯେ ଭାରତରେ ଦ୍ୱିତୀୟ ୱେଭ୍ ଆସୁଛି, ସେତେବେଳେ ଯଦି ସରକାର ଟୀକାକରଣକୁ ଦ୍ରୁତ ବେଗରେ କରିଥାନ୍ତେ, ତାହେଲେ ଏ ପରିସ୍ଥିତି ଆସିନଥାନ୍ତା। ଏବଂ ଆଜି ବି ଦେଖିବେ, ଯେତେବେଳେ ଟିକେ କମିଗଲା, ସଂଖ୍ୟା କମିଗଲା, ଆଜି ବି ଟୀକାକରଣର ହାରଟା କମିଯାଉଛି।
ଡାକ୍ତର ହରିଶ ଚୌଧୁରୀ ଆମ ସହିତ ସାମିଲ ଅଛନ୍ତି ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା ପାଇଁ। ଡାକ୍ତର ହରିଶ ଚୌଧୁରୀ, ଆପଣଙ୍କର ଓପିନିଅନ ନେବା ପାଇଁ ଚାହିଁବୁ ଏବଂ ବୁଝିବାକୁ ଚାହିଁବୁ, ସରକାରଙ୍କର ଏ ନିଷ୍ପତ୍ତି ଗୋଟିଏ ଏଭଳି ଗୋଟିଏ ଦିଗକୁ ସାମ୍ନାକୁ ଆଣୁଛି କି ଯେ ଆମର ବିଶ୍ୱାସ ଟୀକା ଉପରେ ତିଆରି ହେବା ଦରକାର ଏବଂ ତାକୁ ଆଧାର କରି ସବୁକିଛିକୁ ଧୀରେ ଧୀରେ ଖୋଲିବା ଦରକାର, କିନ୍ତୁ ଆମେ କନଜରଭେଟିଭ ୱେରେ ଡିସିସନ ନେଉଛେ, ଆମେ ଗୋଟେ ରକ୍ଷଣଶୀଳ ଉପାୟରେ ଡିସିସନ ଗୁଡାକ ନେଉଛେ କି ନା ଏ ନିଷ୍ପତ୍ତି ଗୁଡ଼ିକ ଠିକ୍ ରହିଛି?
ବର୍ତ୍ତମାନ ସାରା ବିଶ୍ୱ ଦେଶ ଗୋଟେ ଏଭଳି ପରିସ୍ଥିତିରେ ଦଛକିରେ ଅଛି, ଯେଉଁଥିରେ କି ଜୀବନ ବି ମୂଲ୍ୟବାନ ଆଉ ଜୀବିକା ବି ମୂଲ୍ୟବାନ। ମୁଁ ଦୁଇ ଜଣ ବନ୍ଧୁ ଯାହା କହୁଥିଲେ ତାଙ୍କ କଥାରେ ସମ୍ପୂର୍ଣ୍ଣ ଏକମତ ଯେ ଅନେକ ଲୋକ ଜୀବନ ଜୀବିକା ହରାଇ ସାରିଲେଣି। ପାଖାପାଖି ଭାରତରେ 82%ରୁ ଉର୍ଦ୍ଧ୍ୱ ଲୋକ ଅନଅର୍ଗାନାଇଜ ସେକ୍ଟରରେ କାମ କରନ୍ତି। ଯେଉଁ କଥା କହୁଥିଲେ ଯେ ଏମ୍ପ୍ଲୟି ମାନେ ଯେଉଁମାନେ ଅଛନ୍ତି ସେମାନଙ୍କର ଦରମା ପାଉଛନ୍ତି, ଡିଏ ବଢୁଛି, ସବୁ ହଉଛି, କିନ୍ତୁ ବାକି ସେକ୍ଟରରେ ଯେଉଁମାନେ ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ନିଜେ କିଛି ସ୍ୱାବଲମ୍ବୀ ହେବା ପାଇଁ କାମ କରୁଛନ୍ତି, ସେମାନଙ୍କ ପାଇଁ ଚିନ୍ତା କରୁଛି କିଏ?
କାହିଁକି ଚିନ୍ତା ହେଇପାରୁନି ନା ତାଙ୍କୁ ଆମେ ଆଜି ପର୍ଯ୍ୟନ୍ତ ଅର୍ଗାନାଇଜ ୱେରେ କରିପାରି ନାହିଁ। ତେଣୁ ତା ଉପରେ ଯେତେବେଳେ ଜୀବିକା ଉପରେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି କେନ୍ଦ୍ରୀୟ ସ୍ତରରେ। ଆମେ କିଭଳି ଭାବେ ତାଙ୍କୁ କମ୍ପନସେଟ କରିପାରିବା? ଧରାଯାଉ ଜଣେ ଛୋଟ ବିଜନେସ କରି ଭଲ ଇନକମ କରୁଥିଲା ଏବଂ ସିଏ କେନ୍ଦ୍ର ସରକାରଙ୍କୁ ଟ୍ୟାକ୍ସ ମଧ୍ୟ ଦଉଥିଲା। ଆଜି ଯେତେବେଳେ ତାର ଇନକମ ବନ୍ଦ ହେଇଯାଇଛି, ସିଏ ଟ୍ୟାକ୍ସ ଦେଇପାରୁନି, ନିଜେ ଚଳିପାରୁନି, ତା ପାଖରେ କାର୍ଯ୍ୟ କରୁଥିବା 5 ଜଣ ଲୋକଙ୍କୁ ମଧ୍ୟ ଦରମା ଦେଇପାରୁନି। ତ ସେ ସମୟରେ ସିଏ ମଧ୍ୟ ଆଶା କରୁଛି ଯେ ମୁଁ ଲାଭାନ୍ୱିତ ହଉଥିବା ସମୟରେ ଯେତେବେଳେ ସରକାରଙ୍କୁ ଟ୍ୟାକ୍ସ ଦଉଥିଲି, ମୋର କ୍ଷତି ସମୟରେ ସରକାର ମୋ ପାଇଁ କଣ କରୁଛନ୍ତି? ଇଏ ସେକ୍ଟର ସବୁଠୁ ଅଧିକା ମିଡିଲ କ୍ଲାସ ଲୋକ ବର୍ତ୍ତମାନ ଏଫେକ୍ଟେଡ ହେଇଛନ୍ତି। ମୁଁ ଦୁଇ ଜଣ ବନ୍ଧୁଙ୍କ କଥାରେ ସମ୍ପୂର୍ଣ୍ଣ ଏକମତ। ଏ ବିଷୟରେ ମଧ୍ୟ ଆମେ ଆହୁରି ଆଲୋଚନା କରିବା ଦରକାର। କେନ୍ଦ୍ରୀୟ ସ୍ତରରେ ଆମେ କିଛି ନିଶ୍ଚିତ ଭାବରେ ଯୋଜନା ହବା ଦରକାର। ଦ୍ୱିତୀୟ କଥା ହଉଛି, ବର୍ତ୍ତମାନ ଯୋଉ କରୋନା ସଂକ୍ରମଣ ଲହରେ ଆମେ ଚାଲିଛେ ଏବଂ ଆଗାମୀ ଦିନରେ ଆପଣ ଆଜି ସମୟରେ ଦେଖିବେ, ଇଣ୍ଡୋନେସିଆର ଅବସ୍ଥା ଦେଖନ୍ତୁ, କେରଳର ଅବସ୍ଥା ଦେଖନ୍ତୁ, ତୃତୀୟ ଲହର ଆସିବା କଥା ଆମେ ଆଲୋଚନା କଲେଣି। ଡେଲ୍ଟା ଭାଇରସ, କାପା ଭାଇରସ ମଧ୍ୟ ନୂଆ ନୂଆ ଭେରିଏଣ୍ଟ ଆସିବାକୁ ସମ୍ଭାବନା ଦେଖାଗଲାଣି ଅନେକ ଜାଗାରେ। ତେଣୁ ସଂକ୍ରମଣକୁ ରୋକିବା, ଏଇଭଳିଆ ମହାମାରୀ ପରିସ୍ଥିତିକୁ ସୁପରିଚାଳନା କରିବା ମଧ୍ୟ ସରକାରଙ୍କର ଦାୟିତ୍ୱ। ତେଣୁ ତା ପାଇଁ ଯାହା ଗାଇଡଲାଇନ୍ସ ଦଉଛି ଆପଣଙ୍କର ଇଣ୍ଟରନ୍ୟାସନାଲ ହେଲ୍ଥ ଷ୍ଟାଣ୍ଡାର୍ଡ ଅର୍ଗାନାଇଜେସନ ଯାହା ଗାଇଡଲାଇନ ଦଉଛି, WHO ଯାହା ଗାଇଡଲାଇନ ଦଉଛି, ବାହାର ଦେଶମାନେ ଯୋଉ ଗାଇଡଲାଇନ ଫଲୋ କରୁଛନ୍ତି, ଲକଡାଉନ ହଉ, ଅନଲକ୍ ହଉ, ରେଷ୍ଟ୍ରିକ୍ସନ ହଉ, କଣ୍ଟେନମେଣ୍ଟ ହଉ, ଟ୍ରେକିଂ, ଟେଷ୍ଟିଂ ଏବଂ ଟ୍ରିଟମେଣ୍ଟ ହଉ, ତାକୁ ମଧ୍ୟ ଓଡ଼ିଶା ଭଲ ଭାବରେ ଫଲୋ କରୁଛି ଏବଂ ଭାରତ ବି ଫଲୋ କରୁଛି ବୋଲି ମୁଁ ଆଶା କରୁଛି।
କିନ୍ତୁ ଓଡ଼ିଶାରେ ଆଉ କିଛି ଟୀକାକରଣକୁ ନେଇ ଯେତେବେଳେ ଆମେ 90%ର ଷ୍ଟାଟିଷ୍ଟିକ୍ସ ଧରି ଆଗକୁ ବଢୁଛେ, ଭୁବନେଶ୍ୱରରେ ସେଇ ପର୍ଟିକୁଲାର ରିଜନ ଉପରେ ଅଧିକା ଫୋକସ୍ ଦେଇ ବ୍ୟବସାୟକୁ ଖୋଲିବାର ଆବଶ୍ୟକତା ରହୁଛି କି?
ନିଶ୍ଚିତ ଭାବେ ବ୍ୟବସାୟ ପ୍ରତିଷ୍ଠାନ ବହୁତ ମାତ୍ରାରେ ଆଜି ଡେଟ୍ରେ ସରକାର ଖୋଲି ସାରିଲେଣି। ବହୁତ ସାମାନ୍ୟତମ ରେଷ୍ଟ୍ରିକ୍ସନ ଅଛି କହିଲେ ଚଳେ। କିନ୍ତୁ ସବୁଠୁ ବଡ କଥା ହଉଛି, ସମସ୍ତଙ୍କୁ ମୁଁ ଆଉ ଥରେ ସଜାଗ କରିଦେବାକୁ ଚାହିଁବି ସ୍ୱାସ୍ଥ୍ୟଗତ କାରଣରୁ ଯେ ଜୀବନ ଥିଲେ ସବୁ କିଛି କରିହବ। ଜୀବନ ପାଇଁ ଆଜି ସବୁ ସରକାର, ଖାଲି ଓଡ଼ିଶା ସରକାର ନୁହଁ, ସାରା ବିଶ୍ୱ ଜୀବନ ପାଇଁ ସଂଗ୍ରାମରେ ଏକ ଅଦୃଶ୍ୟ ଶକ୍ତି ସାଙ୍ଗେ ଲଢୁଛି। ତେଣୁ ଜୀବନକୁ ପ୍ରାଥମିକତା ଦେବା, ତା ସହିତ ସରକାରୀ ବା ବେସରକାରୀ ସ୍ତରରେ ଜୀବିକାକୁ ମଧ୍ୟ କେମିତି ପ୍ରାଧାନ୍ୟ ଦେଇହବ, ରେଷ୍ଟ୍ରିକ୍ସନ ରଖିକି ସନ୍ତୁଳନ ଆଣିହବ, ତା ଉପରେ ମଧ୍ୟ ଆମକୁ ବର୍ତ୍ତମାନ ଧ୍ୟାନ ଦେବାର ସମୟ ଆସିଛି।
ଓକେ, କିନ୍ତୁ ଆମେ ଆଶା କରିବା ସରକାର ପ୍ରତ୍ୟେକ ସେକ୍ସନରୁ ଆସୁଥିବା ଓପିନିଅନ ଉପରେ ଧ୍ୟାନ ଦେବେ ଏବଂ ଗୁରୁତ୍ୱ ଦେବେ, ତାରି ଆଧାରରେ ଆଗକୁ ବଢ଼ିବେ। କାରଣ ଯଦି ଗୋଟିଏ ସାଧାରଣ ଲୋକ ତାର ପ୍ରତ୍ୟେକ ଜୀବନରେ ପ୍ରତ୍ୟେକ ଦିନ ଗୋଟିଏ ଆହ୍ୱାନର ସାମ୍ନା କରିବ ଏବଂ ସେ ଅତିଷ୍ଠ ହୋଇ ଉଠିବ, ତେବେ ହୁଏତ ସରକାର ସମସ୍ତଙ୍କ ଭଲ ପାଇଁ ହେଉଥିବା ନିଷ୍ପତ୍ତି ଯେତେବେଳେ ନେଉଛନ୍ତି ବୋଲି କହୁଛନ୍ତି, ତାହା ବୁମେରାଙ୍ଗ ହୋଇପାରେ। ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କ।